ନିଜର ରାଷ୍ଟ୍ରପତି କାର୍ଯ୍ୟଭାର ଦାୟିତ୍ୱ ଗ୍ରହଣର ଠିକ୍ ଏକ ବର୍ଷ ପୂର୍ତ୍ତି ଅବସରରେ ନିଜ ଜନ୍ମମାଟିରେ ପାଦ ଦେଇଛନ୍ତି, ନିଜ ରାଜ୍ୟରେ ପାଦ ଦେଇଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ଆଜି ଭୁବନେଶ୍ୱରରୁ କଟକ ଅଭିମୁଖେ ଯାଇଛନ୍ତି। କଟକରେ ପ୍ରଥମେ କଟକ ଚଣ୍ଡୀ ମନ୍ଦିରରେ ଯାଇ ପୂଜା ଅର୍ଚ୍ଚନା କରିବାର କାର୍ଯ୍ୟକ୍ରମ। କିଛି ସମୟ ତଳର ଏହି ଦୃଶ୍ୟ, ଯେଉଁଠି ପ୍ରୋଟୋକଲ ଦୃଷ୍ଟିରୁ ରାଜ୍ୟପାଳ ମଧ୍ୟ ସାଙ୍ଗରେ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରି ବର୍ଷା ଜାରି ରହିଛି କଟକରେ, ତାରି ଭିତରେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ କିନ୍ତୁ ଶହ ଶହ ଉତ୍ସୁକ ଜନତାଙ୍କର ସମାଗମ ଦେଖିବା ପାଇଁ ମିଳୁଛି। ରାଷ୍ଟ୍ରପତିଙ୍କ ଝଲକଟିଏ ପାଇବା ପାଇଁ ବର୍ଷାକୁ ଖାତିର ନକରି ସମସ୍ତେ ଅପେକ୍ଷା କରିଛନ୍ତି, ଟିକେ ଝଲକ ପାଇବେ କେମିତି ରାଷ୍ଟ୍ରପତିଙ୍କର। ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଶକ୍ତି, ଧୀରେ ଧୀରେ ଆମେ ଦେଖୁଛୁ ଯେ ଭିଡ଼ ବଢ଼ୁଛି ରାଷ୍ଟ୍ରପତିଙ୍କ ଝଲକ ଟିକେ ଦେଖିବା ପାଇଁ, ତାଙ୍କୁ ଟିକେ ପାଖରୁ ଦେଖିବା ପାଇଁ। ହୁଏତ କେତେ ସଫଳ ହେବେ ସେମାନେ ଜାଣିନାହାନ୍ତି, କିନ୍ତୁ ଭିଡ଼ ଧୀରେ ଧୀରେ ବଢ଼ୁଛି ଆଉ ବର୍ଷାକୁ ବି କାହାର ଖାତିର ନାହିଁ।
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ସମୟରେ ଚଣ୍ଡୀ ମନ୍ଦିର ଭିତରେ ଅଛନ୍ତି ଏବଂ ମା କଟକ ଚଣ୍ଡୀଙ୍କୁ ଦର୍ଶନ କରୁଛନ୍ତି ଏବଂ ପାଖାପାଖି 15 ମିନିଟ୍ର ପୂଜାର୍ଚ୍ଚନା ରହିଛି ମହାମହିମ ରାଷ୍ଟ୍ରପତିଙ୍କର। 9ଟା 45 ପର୍ଯ୍ୟନ୍ତ ମହାମହିମ ରାଷ୍ଟ୍ରପତି କଟକ ଚଣ୍ଡୀ ମନ୍ଦିରରେ ରହିବେ, ମାଙ୍କୁ ଦର୍ଶନ କରିବେ, ଏକ ସ୍ୱତନ୍ତ୍ର ପୂଜାର୍ଚ୍ଚନା ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସମୟରେ ଯାହା ସମୟ ବର୍ତ୍ତମାନ 9ଟା 36 ମିନିଟ୍ ବାଜେ, 36 ମିନିଟ୍ ହେଲାଣି। ଆଉ ହୁଏତ 7ରୁ 8 ମିନିଟ୍ ମହାମହିମ ରାଷ୍ଟ୍ରପତି କଟକ ଚଣ୍ଡୀ ମନ୍ଦିର ରହିବେ ଏବଂ ପୂଜାର୍ଚ୍ଚନା କରିବେ। ଯାହା ନିଜର ଆଶା ଅଛି, ଯାହା ଅଭିଳାଷ ଅଛି, ଯାହା ପ୍ରାର୍ଥନା ଅଛି ମାଙ୍କୁ ଜଣାଇବେ ଏବଂ ଏହାପରେ ମହାମହିମ ରାଷ୍ଟ୍ରପତିଙ୍କର କଟକ ଚଣ୍ଡୀ ମନ୍ଦିର ଦର୍ଶନ କାର୍ଯ୍ୟକ୍ରମ ଶେଷ ହେବ ଏବଂ ଏହାପରେ ଏଇଠୁ ମଧୁସୂଦନ ସଂଗ୍ରହାଳୟ ମହାମହିମ ରାଷ୍ଟ୍ରପତି ଯିବେ ଏବଂ ସେଠି ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ବଡ଼ କଥା ହେଉଛି
ଓକେ, ଠିକ୍ ଏଇ ଜାଗାରୁ ମଧୁସୂଦନ ସଂଗ୍ରହାଳୟ, ପ୍ରଥମେ ମଧୁସୂଦନ ଦାସଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ, ଶୈଳବାଳା ଓମେନ୍ସ କଲେଜ ବା ବିଶ୍ୱବିଦ୍ୟାଳୟକୁ ଯିବେ, ତାପରେ କାର୍ଯ୍ୟକ୍ରମ ରହିଛି ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟକୁ ଯିବା ପାଇଁ। ଏଠି କେମିତି ରହିଛି ପରିବେଶ, ଏଠାରେ କେତେବେଳେ ପହଞ୍ଚିବେ ରାଷ୍ଟ୍ରପତି, ଏସବୁ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଅନୁଜ, ଆପଣ କଥା ହେଉଥିଲେ କିଛି ସଫାଇ କର୍ମଚାରୀଙ୍କ ସହିତ, ସେମାନେ କେତେ ଉତ୍ଫୁଲ୍ଲିତ ଅଛନ୍ତି ଯେ ପ୍ରତିଦିନ ଏହି ରାସ୍ତାକୁ ସେମାନେ ସଫା କରନ୍ତି, କିନ୍ତୁ ଆଜି ଭାରତର ପ୍ରଥମ ନାଗରିକଙ୍କ ପାଇଁ ସେମାନେ ସଫା କରିବା ପାଇଁ ଯାଉଛନ୍ତି। ଓଡ଼ିଆ ବୋଲି ଆମେ ସମସ୍ତେ ଗର୍ବିତ ଅଛେ ରାଷ୍ଟ୍ରପତିଙ୍କ ପାଇଁ, କିନ୍ତୁ ରାଷ୍ଟ୍ରପତିଙ୍କର ସରଳ ଅମାୟିକ ଜୀବନଶୈଳୀ ଆମକୁ ଆହୁରି ଗର୍ବିତ କରୁଛି। ଦେଶ ସର୍ବୋଚ୍ଚ ଶିଖରରେ ପହଞ୍ଚି ମଧ୍ୟ ରାଷ୍ଟ୍ରପତି କେତେ ଡାଉନ୍ ଟୁ ଆର୍ଥ ଅଛନ୍ତି, କେତେ ସରଳ ଭଦ୍ର ଅମାୟିକ ଅଛନ୍ତି, ତାଙ୍କର ଆଚରଣ ଉଚ୍ଚାରଣ କେମିତି ଅଛି ଆମକୁ ଆହୁରି ଗର୍ବିତ କରୁଛି। କେତେବେଳେ ପହଞ୍ଚିବେ ଏଇ ଜାଗାରେ, ଏଠି କ'ଣ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ରହିଛି ଆଉ ତାଙ୍କୁ ସ୍ୱାଗତ କରିବା ପାଇଁ ଏଠି ମଧ୍ୟ କଟକିଆଙ୍କର ଭିଡ଼ ଦେଖିବା ପାଇଁ ମିଳୁଛି କି?
ସଂଗ୍ରାମ, ଯଦି ଆଜିର କଥା କହିବା, ଆଜି କଟକ ସହରରେ ଦିନ ତମାମ ରହୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯେମିତି ଏବେ ଚଣ୍ଡୀ ମନ୍ଦିରରେ ମା ଚଣ୍ଡୀଙ୍କର ଦର୍ଶନ କରୁଛନ୍ତି, ସେଇଠୁ ଶୈଳବାଳା ମହିଳା ମହାବିଦ୍ୟାଳୟ ଯିବେ ଆଉ ସେଇଠୁ ସିଧାସଳଖ ଆସିବେ ନେତାଜୀଙ୍କର ଯୋଉ ଜନ୍ମସ୍ଥାନ ସଂଗ୍ରହାଳୟ ରହିଛି, ଯେଉଁଠି ନେତାଜୀଙ୍କର ଅତୀତର ଗାଥା ବଖାଣୁଛି ଏହି ସଂଗ୍ରହାଳୟ, ସେଇ ଜାଗାକୁ ଆସିବେ, କିଛି ସମୟ ମଧ୍ୟ ବିତେଇବେ ଆଉ ଏଇ ଜାଗାରେ ଅନେକ ସମୟ, ପାଖାପାଖି ଅଧଘଣ୍ଟେ ସମୟ ରହିବେ। ଏଇଠି ନେତାଜୀଙ୍କର ଯୋଉ ପ୍ରତିମୂର୍ତ୍ତି ଅଛି ସେଠି ପୁଷ୍ପମାଲ୍ୟ କରିବେ। ତା ସହିତ ଏଇ ଜାଗାରେ ତାଙ୍କର ଯୋଉ ସଂଗ୍ରହାଳୟ ରହିଛି, ସଂଗ୍ରହାଳୟରେ ନେତାଜୀଙ୍କର ଯୋଉ ଯୋଉ ଜିନିଷପତ୍ର ରହିଛି, ଯାହା ଅତୀତର ଦିନ ବଖାଣୁଛି, ସେଇ କଥା ଦେଖିବେ। କେମିତି ଚିଠି ଥିଲା, କେମିତି ତାଙ୍କ ବାପାଙ୍କୁ ସେ ଚିଠି ଲେଖୁଥିଲେ, ସେଇ କଥା ମଧ୍ୟ ଦେଖିବେ। ସଂଗ୍ରହାଳୟରେ ଯୋଉ ଯୋଉ କଥାଟି ଆମେ ଅତୀତରେ ଦେଖିଛୁ କି କେମିତି ଅତୀତର କଥା ବଖାଣୁଛି ଏଇ ସଂଗ୍ରହାଳୟ, ସେଇ ସବୁ ଜାଗାକୁ, ସେଇ ସବୁ ତାଙ୍କର ଏନ୍ତୁଡ଼ିଶାଳ ଯାହା ଥିଲା ତାହା ମଧ୍ୟ ଦେଖିବେ। ତ ଇଏ କଟକିଆ ପାଇଁ, ଏଇ ଅଞ୍ଚଳ ଲୋକଙ୍କ ପାଇଁ ନିହାତି ଏକ ଖୁସିର ମୁହୂର୍ତ୍ତ। ଯଦି ଆମେ ସୁରକ୍ଷା କଥା ଦେଖିବା, ସୁରକ୍ଷା ଦୃଷ୍ଟିରୁ ଏ ଜାଗାକୁ ଟିକେ କଟକଣା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଏ ଜାଗାରେ ସାଧାରଣ ଲୋକ ନାହାନ୍ତି, କିନ୍ତୁ ଆମେ ଯେମିତି କହୁଥିଲୁ କି ସାଧାରଣ ଲୋକଙ୍କ ସହିତ ଭେଟିବାକୁ ଭାରି ପସନ୍ଦ କରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯେମିତି ଆମେ କିଛି ସମୟ ପୂର୍ବରୁ କିଛି ସଫେଇ କର୍ମଚାରୀଙ୍କ ପ୍ରତିକ୍ରିୟା ନେଉଥିଲୁ କି କିଭଳି ଭାବରେ ସେମାନେ ଏଇଠି ଅଛନ୍ତି, ତାଙ୍କ ପାଇଁ ଅପେକ୍ଷା କରିଛନ୍ତି, ରାଷ୍ଟ୍ରପତିଙ୍କ ପାଇଁ ଅପେକ୍ଷା କରିଛନ୍ତି, ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖୁଥିଲୁ। ଆଉ ଥରେ ତାଙ୍କ ପ୍ରତିକ୍ରିୟା ଟିକେ ନବା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଉ ଟିକେ ପରେ ଆସିବେ, ପୂର୍ବରୁ କେବେ ଦେଖିଛନ୍ତି?
ନାଇଁ ଆଜ୍ଞା।
କେତେ ଆନନ୍ଦ ଲାଗୁଛି?
ବହୁତ ଖୁସି ଲାଗୁଛନ୍ତି। ଆମ କଟକ ଆସୁଛନ୍ତି, ଆମକୁ ଭଲ ଲାଗୁଛି। ଆମେ କେବେ ବି ଦେଖିନୁ, ଆଜି ପ୍ରଥମ ଥର ଦେଖିବାକୁ ଚାହୁଁଛନ୍ତି ମ୍ୟାଡ଼ାମକୁ। ବହୁତ ଖୁସିରେ ଅଛୁ ଆମେ।
ଦେଖିଲେ ଆପଣ ଜାଣିପାରିବେ। ଆଉ
ଆପଣଙ୍କୁ ବି କେତେ ଦାୟିତ୍ୱ ଦିଆଯାଇଛି, କେମିତି ରାସ୍ତାଘାଟ ସଫା?
ପୁରା ସଫାସୁତୁରା ରହିବ, ଯେମିତି କିଛି ଅସୁବିଧା ନ ହୁଏ। ମ୍ୟାଡ଼ାମ ଖୁସିରେ ଆସିବେ, ଖୁସିରେ ଯିବେ।
ଗୋଟେ ବି ପତର ପଡ଼ିବାକୁ ଦେବା ନାହିଁ ତ। ହଁ, ଆମେ ଏଇ ଇଏରେ ରହିଛୁ, ରାତି 4ଟାରୁ ଆସିକି ଏଠି କାମ କରୁଛୁ।
ଏଠି ସାଧାରଣ ଲୋକ କିଏ ଆସିପାରୁନାହାନ୍ତି, ଯେହେତୁ ଆପଣମାନେ ସଫେଇ କର୍ମଚାରୀ, ଆପଣଙ୍କୁ ଗୋଟେ ସୁଯୋଗ ମିଳିଛି।
ଆଜ୍ଞା, ସେଇ ବହୁତ ଧନ୍ୟବାଦ, ଆଉ କିଛି ଦରକାର ନାହିଁ।
ଏ ଦୂରରେ ଛିଡା ହେଇକି ରାଷ୍ଟ୍ରପତିଙ୍କୁ ଦେଖିବେ।
ଆଜ୍ଞା।
ଆମ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି, ଆମ ଉତ୍ସାହ ସହିତ ତାଙ୍କୁ ସ୍ୱାଗତମ କରୁଛୁ।
ସେ ଜଣେ ମହିଳା, ଓଡ଼ିଶାର ଝିଅ, ଯେ ଓଡ଼ିଶାର ଝିଅ ଜଣେ ମହିଳା ଯେତେବେଳେ ରାଷ୍ଟ୍ରପତି ହେଇଛନ୍ତି, ଆପଣଙ୍କୁ କେତେ ଆନନ୍ଦ ଲାଗେ କି ହଁ, ନାରୀ କାହାଠୁ କମ ନୁହଁ?
ନା, ନାରୀ ସବୁବେଳେ ଆଗୁଆ ଅଛନ୍ତି। ମୋଦି ସରକାର କହିଛନ୍ତି ନାରୀ ହିଁ ଦେଶର ସୁରକ୍ଷିତ, ସେଥିପାଇଁ ଆମେ ଆସିଛୁ ତାଙ୍କୁ ସ୍ୱାଗତମ କରିବାକୁ। ଆଉ
ଆମେ ବହୁତ ଖୁସି, ଆଜି ଆସିବେ ଦେଖିବେ, ଦେଖିବା। ଆମେ କେବେ ଜୀବନରେ ବି ଦେଖିନଥିଲୁ, ପ୍ରଥମ ଥର ଦେଖିବା।
ଜଣେ ନାରୀ ହେଇକି କେତେ ଗର୍ବ ଆପଣଙ୍କୁ ଅନୁଭବ ହଉଛି ଯେତେବେଳେ ରାଷ୍ଟ୍ରପତିଙ୍କୁ ଆପଣ ଭେଟିବେ, ସେ ଜଣେ ମହିଳା ଓଡ଼ିଶା?
ଓଡ଼ିଶାର ମ୍ୟାଡ଼ାମ, ତାଙ୍କର ଇଏ ଖୁସି ଇଏରେ ସେ ଆପଣ ଇଏ କରିକି କଷ୍ଟ କରିକି ଆଜି ରାଷ୍ଟ୍ରପତି ହେଇଛନ୍ତି, ନାରୀ ପାଇଁକି ଆଗକୁ।
ସେ ତାଙ୍କ ଜୀବନ ଅନେକ ସଂଘର୍ଷ କରିଛନ୍ତି, ଆପଣମାନେ ବି ଅନେକ ସଂଘର୍ଷ
ବହୁତ କରୁଛନ୍ତି। ତା ମଧ୍ୟ ଆମେ ଖୁସି ଇଏରେ ଆମର କର୍ମଚାରୀ ଯେମିତି ମ୍ୟାଡ଼ାମ ଦେଖିବେ ଯେ ଆମ କର୍ମଚାରୀ ବି ଆମ ସହିତ ଇଏ ଅଛନ୍ତି କରି ଖୁସିର କଥା।
ଆଜ୍ଞା, ଗୋଟେ ନାରୀର ଜୀବନ ଏକ ସଂଘର୍ଷମୟ ଜୀବନ, ଆଉ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜୀବନ ଏକ ସଂଘର୍ଷମୟ ଜୀବନ। ତାଙ୍କ ବିଷୟରେ ଜାଣିଛନ୍ତି ଆପଣ? ଶୁଣିଛନ୍ତି?
କିଛି କିଛି ଶୁଣିଛି। ଆଉ ଜଣେ ନାରୀ ଚାହିଁଲେ ସବୁ କିଛି କରିପାରିବ। ସେ ବି ଚାହିଁଲେ, ନିଜେ ଚାହିଁଲେ ନିଜେ ଉପରକୁ ଯାଇପାରିବ, ସେ ନିଜେ ଚାହିଁଲେ ବି ନିଜର ପରିବାର ସମ୍ଭାଳି ପାରିବ। ସେ ନିଜେ ଜଣେ ନାରୀ ସବୁବେଳେ ଅବଳା ନୁହେଁ ସେ କି ଦୁର୍ବଳା ବି ନୁହେଁ। ସିଏ ଚାହିଁଲେ ଜଣେ ମା ବି ହେଇପାରେ, ଜଣେ ସ୍ତ୍ରୀ ବି ହେଇପାରେ, ସେ ବି ଚାହିଁଲେ ଦୁନିଆରେ ସବୁ କିଛି କରିପାରେ। ହେଲେ ଆମେ ନାରୀମାନଙ୍କୁ ସମ୍ମାନ ଦଉନାହାନ୍ତି ଏଇ ସମାଜରେ।
ଅନ୍ତତଃ ରାଷ୍ଟ୍ରପତିଙ୍କୁ ଦେଖିଲା ପରେ ଲୋକମାନଙ୍କ ମଧ୍ୟରେ ସେ ଆସିକି ନା ଜଣେ ନାରୀ ସବୁ କିଛି କରିପାରନ୍ତି,
କରୁଛନ୍ତି, ଆହୁରି ବି ଆଗକୁ କରିବେ।
କରିବେ।
ଇଏ ଉତ୍ସାହ, ଇଏ ହେଉଛି ମହିଳାଙ୍କର ଉତ୍ସାହ, ଇଏ ହେଉଛି ମହିଳାଙ୍କର ହୃଦୟର କଥା। କାରଣ ଯେତେବେଳେ ଓଡ଼ିଶାର ମହିଳା, ଓଡ଼ିଶାର ଝିଅ ଯେତେବେଳେ ରାଷ୍ଟ୍ରପତିଙ୍କୁ ଦେଖୁଛନ୍ତି, ସେଇ ସମୟରେ ସେ ଅନୁଭବ କରୁଛନ୍ତି ହଁ, ଇଏ ଆମ ଝିଅ, ଇଏ ଆମ ଓଡ଼ିଶାର ଝିଅ, ଓଡ଼ିଶାର ଝିଅ ଏତେ ଉଚ୍ଚ ପଦସ୍ଥ ହେଇପାରୁଛନ୍ତି, ରାଷ୍ଟ୍ରପତି ଦାୟିତ୍ୱ ତୁଲେଇ ପାରୁଛନ୍ତି, ତ ଆମେ କୌଣସି ଗୁଣରେ କମ୍ ନୁହେଁ। ଇଏ ହେଉଛନ୍ତି ସବୁ ସଫେଇ କର୍ମଚାରୀ, ସିଏମସିର ସଫେଇ କର୍ମଚାରୀ। ଇଏ ଏକ ସୁଯୋଗ ମିଳିଛି ସେମାନଙ୍କୁ ଏଠିକି ଆସିବା ପାଇଁ, ଅନ୍ୟ ଲୋକଙ୍କୁ ଅନ୍ତତଃ ସେତିକି ସୁଯୋଗ ମିଳି ନାହିଁ, ଯେହେତୁ ଏଠି ସଫେଇ ଦାୟିତ୍ୱରେ ଥିଲେ। ସେ ବାହାନାରେ ଅନ୍ତତଃ ହଉ ପଛେ କିନ୍ତୁ ରାଷ୍ଟ୍ରପତିଙ୍କୁ ପାଖରୁ ଦେଖିବେ। ରାଷ୍ଟ୍ରପତିଙ୍କର ସଂଘର୍ଷର କଥା ଏମାନେ ଶୁଣିଛନ୍ତି ଟିଭି ପର୍ଦ୍ଦାରେ, ଅନେକ ସମୟରେ ଆମେ ତାଙ୍କର ସଂଘର୍ଷର କଥା ଶୁଣାଇଛୁ, କେମିତି ତାଙ୍କ ଗାଁ କଥା କୁହନ୍ତୁ, ଶ୍ୱଶୁର ଗାଁ କଥା କୁହନ୍ତୁ, ଯୋଉ ଯୋଉ ଝଡ଼ ଝଞ୍ଜା ସେମାନେ ଦେଖିଛନ୍ତି ସେ କଥା ମଧ୍ୟ ଆମେ ଜଣେଇଛୁ।
କେତେ ପଇସା ବାଲା ଲୋକ ଅଛନ୍ତି ଆଜି ତାଙ୍କୁ ଦେଖିପାରିବେ ନାହିଁ। ଆମେ ଓଳଉଛୁ ଅଡ଼ିଆଟା, କିନ୍ତୁ ଆମେ ସୁଯୋଗ ମିଳିଲା ଆଜି ତାଙ୍କୁ ଦେଖିପାରିବୁ। କେତେ ପଇସା ବାଲା ଲୋକ ଅଛନ୍ତି ତାଙ୍କୁ ଦେଖିପାରିବେନି, କିନ୍ତୁ ଆମେ ଅଡ଼ିଆ ଉଠଉଛି, କିନ୍ତୁ ଏତେ ପାଖରେ ଆମେ ଦେଖିପାରିବୁ। ସେଇଟା
ତ ସମସ୍ତଙ୍କର
ଫିର ବି ପାଖରେ ଆମେ ତାଙ୍କ ପାଖରେ ରହିବୁ ନା ଦେଖିବା ପାଇଁ।
ଯେତେବେଳେ ଆପଣ ଦାୟିତ୍ୱ ଦିଆଗଲା ରାଷ୍ଟ୍ରପତି ଆସିବେ, ରାସ୍ତା ସବୁ ସଫା ରହିବା ଦରକାର, ମନରେ ଭୟ ଆସୁଥିଲା କି ସବୁ ଠିକଠାକ ହବ ତ?
ହଁ, ଠିକଠାକ ହବ।
ଆଗରୁ ଆମେ କରୁଛୁ କାମ, ରାତି 4ଟାରୁ ବି ଆସିକି କରୁଛୁ,
ବର୍ଷାରେ ହଉ ଯେମିତି ହଉ ଆମେ କାମ କରିଲୁ। ଆମେ କାହାକୁ ଶୁଣିଲୁନି କେବେ ଆମ ଖାଇବା ଟାଇମ କୋଉଟା ଅଛି, ଖାଇବା ଟାଇମଟା କଣ ଅଛି, ଆଉ ବର୍ଷା
ଆମେ ଗୋଟେ ରାତି ଯାକ ମ୍ୟାଡାମ ଆସିବେ ବୋଲି ଆମେ ବହୁତ ସଫେଇ,
ଆମକୁ ନିଦ ନାହିଁ ତ, ଆମେ କେମିତି ଯେତେ ଜଲ୍ଦି ଯାଇ ଶୀଘ୍ର ସଫା କରିକି ଆମ ୱାର୍ଡ
ବାହାର କରିକିରି ମାନେ ଆମ ମନରେ ଏତେଟା ଖୁସି ଆସିଲା ଯେ ଆମେ କେମିତି କାମ କରିବୁ, ଆମର ରାଷ୍ଟ୍ରପତି ଆସିବେ, କେମିତି ଆମର 18 ନମ୍ବର ୱାର୍ଡଟା 1 ନମ୍ବରରେ ରହିବ, ସେଇଥିପାଇଁ କି ଆମେ ସବୁବେଳେ
ରାଷ୍ଟ୍ର ଦେଖି କହିବେ ହଁ ସବୁ ଭଲ ଅଛି
ମ୍ୟାଡାମ।
ଆମକୁ ବହୁତ ଖୁସି ଏଇଟା ଦେଖିକି ଯଦି ଭଲ କହିବେ।
ସାଧାରଣତଃ ଅନ୍ୟ ଦିନ ଏମାନେ କାମ କରନ୍ତି, ଅନ୍ୟ ଦିନ ମଧ୍ୟ କଟକ ସହରର ରାସ୍ତା ଏମାନେ ଓଳାନ୍ତି, ସଫା କରନ୍ତି, କିନ୍ତୁ ଯେତେବେଳେ ରାଷ୍ଟ୍ରପତି ଆସିବେ ଖବର ଏମାନଙ୍କ ପାଖରେ ମିଳିଲା, ଆଉ ଯେତେବେଳେ ଦାୟିତ୍ୱ ଏମାନଙ୍କୁ ମିଳିଲା, ଏମାନେ ଚେଷ୍ଟା କଲେ କି ଯେଭଳି ଭାବରେ ନିଜ ଅଞ୍ଚଳକୁ, ବିଶେଷ କରି କଟକ ସହରକୁ ସମ୍ପୂର୍ଣ୍ଣ ସଫାସୁତୁରା ରଖିବେ। ରାଷ୍ଟ୍ରପତି ଆସୁଛନ୍ତି ଆଉ ରାଷ୍ଟ୍ରପତିଙ୍କୁ ଯେତେବେଳେ ଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ ଢଙ୍ଗରେ ସ୍ୱାଗତ କରୁଛନ୍ତି, ସଫେଇ କର୍ମଚାରୀ ମାନେ ତାଙ୍କ ଝାଡୁ ଧରିକି ରାସ୍ତାକୁ ସଫା କରିକି ସେ ମଧ୍ୟ ସ୍ୱାଗତ କରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ। ଆମେ ଅନେକ ବାର କହିଛୁ କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେଉଛନ୍ତି ସାଧାରଣ ଲୋକଙ୍କର ରାଷ୍ଟ୍ରପତି। ରାସ୍ତାରେ ଗଲାବେଳକୁ ସାଧାରଣ ଲୋକ ଯେତେବେଳେ ମୁଣ୍ଡିଆ ମାରି ଦଉଛି, ସିଏ ମଧ୍ୟ ପ୍ରତି ନମସ୍କାର କରୁଛନ୍ତି। ଏଭଳି ଦୃଶ୍ୟ ଆମେ ଅନେକ ବାର ଦେଖିଛୁ। ସେଥିପାଇଁ ସାଧାରଣ ଲୋକଙ୍କ ମନରେ ସେ ଖୁସି ଅଛି ଆଉ ସାଧାରଣ ଲୋକ ଯେତେବେଳେ ରାଷ୍ଟ୍ରପତିଙ୍କୁ ଦେଖୁଛନ୍ତି, ସେମାନଙ୍କ ମନରେ ସେଇ କଥା ଆସୁଛି, ହଁ, ଇଏ ଆମ ଲୋକ, ଇଏ ଆମ ରାଷ୍ଟ୍ରପତି। ସଂଗ୍ରାମ।
ନିଶ୍ଚିତ ଭାବରେ ଯେ ଚମତ୍କାର ଭାବରେ ନିଜର ମତ ଉପସ୍ଥାପନା କରୁଛନ୍ତି, ନିଜ କଥା ରଖୁଛନ୍ତି ଯେ ଯଦି ପୁରା ଏକ୍ଜାକ୍ଟଲି ତାଙ୍କ କଥା କହିବା ପାଇଁ ଚାହିଁବେ, ଜଣେ ସଫେଇ କର୍ମଚାରୀଙ୍କର କହିବା କଥା ହେଉଛି ଯେ ବହୁତ ପଇସାବାଲା ଲୋକ ଅଛନ୍ତି, କିନ୍ତୁ ରାଷ୍ଟ୍ରପତିଙ୍କୁ ଏତେ ପାଖରୁ ଦେଖିବାର ଅବସର ସୁଯୋଗ ସେମାନଙ୍କ ପାଇଁ ନାହିଁ। ଆମେ ଅଳିଆ ଉଠାଉଛୁ, କିନ୍ତୁ ଆମେ ରାଷ୍ଟ୍ରପତିଙ୍କୁ ଅତି ନିକଟରୁ ଦେଖିପାରିବୁ। ତ ଇଏ ହେଉଛି ସମାଜରେ ଯେଉଁ କାମ କରିବାର ଭେଦଭାବର ମାନସିକତା ରଖୁନଥିବା ବ୍ୟକ୍ତି। କାରଣ ବିଭିନ୍ନ ସମୟରେ ଯିଏ ଅଳିଆ ଉଠାଉଛି ତାକୁ ହୀନମନ୍ୟତାର ଶିକାର ହେବା ପାଇଁ ପଡ଼େ, ସମାଜ ତାକୁ ଭିନ୍ନ ଦୃଷ୍ଟିରେ ଦେଖିଥାଏ। କିନ୍ତୁ ସେମାନେ ଆଜି ଗର୍ବର ସହିତ ଛାତି ଫୁଲେଇ କହୁଛନ୍ତି ଯେ ଆମକୁ ଆଜି ସୁଯୋଗ ମିଳୁଛି ରାଷ୍ଟ୍ରପତିଙ୍କୁ ଅତି ପାଖରୁ ଦେଖିବା ପାଇଁ, କିନ୍ତୁ ସମାଜର ଅତି ଉପର ସ୍ତରରେ ଥିବା ଅତି ପଇସା ଥିବା ଲୋକେ ରାଷ୍ଟ୍ରପତିଙ୍କୁ ଏତେ ପାଖରୁ ଦେଖିପାରିବେ ନାହିଁ। ତ ଇଏ ହେଉଛି ଜଣଙ୍କର ଆବେଗର କଥା, ଜଣଙ୍କର ମନ ଭିତରର କଥା। ସେ କେତେ ଖୁସି ଅଛନ୍ତି ସେ ବ୍ୟକ୍ତି ଜଣକ ରାଷ୍ଟ୍ରପତିଙ୍କୁ ଅତି ପାଖରୁ ଦେଖିବା ପାଇଁ ଯେଉଁ ଅବସର ଆସୁଛି ତାକୁ ନେଇ।